ଶୋଇବା ପୂର୍ବରୁ ଏହି 10ଟି ଜିନିଷକୁ ଭୁଲରେ ବି ଖାଆନ୍ତୁ ନାହିଁ, ନହେଲେ ବଡ଼ ସମସ୍ୟା ଭୋଗିବେ। ଘିଅ। ରାତ୍ରି ଭୋଜନରେ ଘିଅ ଖାଇବା ଉଚିତ ନୁହେଁ। ଏଥିରୁ ଟାଇରାମାଇନ୍ ଏବଂ ଆମିନୋ ଏସିଡ୍ ମିଳିଥାଏ। ତେଣୁ ଆପଣ ଏହାକୁ ରାତିରେ ଖାଇବାଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଆପଣଙ୍କ ପେଟରେ ଯନ୍ତ୍ରଣା ଏବଂ ଜ୍ୱଳନଜନିତ ସମସ୍ୟା ଦେଖାଯିବ। ବ୍ରୋକଲି ଏବଂ ବନ୍ଧାକୋବି। ବ୍ରୋକଲି ଏବଂ କୋବି ପରି ପନିପରିବାରୁ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିଥାଏ, କିନ୍ତୁ ସେଥିରେ ବହୁ ପରିମାଣରେ ଅମଳକ୍ଷମ ଫାଇବର ମଧ୍ୟ ରହିଥାଏ। ଅମଳକ୍ଷମ ଫାଇବର ହଜମ ହେବାକୁ ବହୁତ ସମୟ ଲାଗିଥାଏ। ତେଣୁ ଶୋଇବା ପୂର୍ବରୁ ଏହି ପନିପରିବା ଖାଇବା ଦ୍ୱାରା ଶୋଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ମଦ୍ୟପାନ। ଯଦିଓ ଆପଣ ଏକ ଗ୍ଲାସ୍ ମଦ ପିଇବା ପରେ ଅତ୍ୟଧିକ ନିଦ୍ରା ଆସିଥାଏ, କିନ୍ତୁ ମଦ୍ୟପାନ ସମଗ୍ର ଶରୀରର ପ୍ରଣାଳୀ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ଧୀରେ ଧୀରେ ଶୋଇବା ସମସ୍ୟା ଆରମ୍ଭ ହୁଏ। କଫି। କଫିରେ ଥିବା କଫିନ୍ ନିଦକୁ ବହୁତ ପ୍ରଭାବିତ କରିଥାଏ। ଶୋଇବା ପୂର୍ବରୁ କଫି ପିଇଲେ ହୋଇପାରେ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ନିଦ ନ ଲାଗିପାରେ ଏବଂ ଏହା ଆପଣଙ୍କ ସମଗ୍ର ସିଷ୍ଟମକୁ ଖରାପ କରିପାରେ। Dark chocolate. Dark ଚକୋଲେଟ୍ରେ ଉଭୟ କଫିନ୍ ଏବଂ ଆମିନୋ ଏସିଡ୍ ରହିଥାଏ। ଡାର୍କ ଚକୋଲେଟ୍ ଶକ୍ତି ବୃଦ୍ଧି କରିବାରେ କାମ କରିଥାଏ, ତେଣୁ ସେଥିପାଇଁ ଏହାକୁ ଦିନରେ ଖାଇବା ଠିକ୍ ଅଟେ। କମଳା ରସ। କମଳା ରସ ଏକ ଅତ୍ୟନ୍ତ ସୁସ୍ଥ ପାନୀୟ ଅଟେ, କିନ୍ତୁ ଶୋଇବା ପୂର୍ବରୁ ଏହାକୁ ପିଇବା ଠିକ୍ ବିବେଚନା କରାଯାଏ ନାହିଁ। ଶୋଇବା ପୂର୍ବରୁ କମଳା ରସ ପିଇବା ଦ୍ୱାରା ଆପଣଙ୍କୁ ଶୋଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ଲାଲ ମାଂସ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, କିନ୍ତୁ ଏହାକୁ ହଜମ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଥାଏ। ତେଣୁ ଶୋଇବା ପୂର୍ବରୁ ନାଲି ମାଂସ କେବେ ଖାଇବା ଉଚିତ ନୁହେଁ। ଟମାଟୋ ସସ୍। ଏଥିରେ ଅଧିକ ଅମ୍ଳତା ହେତୁ ଏହା ଖାଇବା ପରେ ବେଳେବେଳେ ଛାତିରେ ଯନ୍ତ୍ରଣା ହୋଇଥାଏ। ଡାଏଟିସିଆନ୍ ମାନେ କହିଛନ୍ତି ଯେ ଯଦି ଆପଣ ଟମାଟୋ ସସ୍ ରାତ୍ରି ଭୋଜନ ବ୍ୟବହାର କରନ୍ତି, ତେବେ ଅତି କମରେ 3 ଘଣ୍ଟା ପରେ ଶୋଇବାକୁ ଯାଆନ୍ତୁ। ପାଣି। ଶୋଇବା ପୂର୍ବରୁ ପ୍ରଚୁର ପାଣି ପିଇଲେ ଆପଣଙ୍କ ନିଦ ମଧ୍ୟ ନଷ୍ଟ ହୋଇପାରେ। ଶୋଇବା ସମୟରେ ଆପଣଙ୍କୁ ବାରମ୍ବାର ବାଥରୁମକୁ ଯିବାକୁ ପଡ଼ିପାରେ। ତେଣୁ ରାତି ବଦଳରେ ଦିନରେ ଆପଣ ଅତ୍ୟଧିକ ପାଣି ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।